ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ଥମ୍ବନେଲ ଦେଖି ଜାଣି ସାରିଥିବେ ଭିଡ଼ିଓ କୋଉ ଟପିକ ଉପରେ। ଆଉ ଲେଟ୍ କରିବେନି, ଆଜିର ବ୍ୟୁଟିଫୁଲ ବ୍ଲଗକୁ ଆଗକୁ ଆଗକୁ ନବା ଆଉ ଭିଡ଼ିଓ ଫୁଲ୍ ଏନ୍ଜୟ କରିବା।
Suryavanshi.
ପ୍ରିୟ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ସେ ମହାପ୍ରସାଦ ବ୍ଲଗଟି ବହୁତ ବଢିଆ ଲାଗିଥିବ। କାରଣ ମୁଁ ଯେତିକି ବି ଭିଡ଼ିଓ କରିଛି, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଅଲଗା ଟାଇପର ପୁରା, ମାନେ ଏଇଟା ପୁରା ସବୁଠୁ ଅଲଗା ଟାଇପର। କାରଣ ଏଥିପାଇଁ ଆପଣମାନେ ସେ ଭିଡ଼ିଓର ଗୋଟେ ଜିନିଷ ନୋଟିସ୍ କରିଥିବେ, ଯେତେବେଳେ ଆମେ କହୁ ଯେ ସାଉଣ୍ଡ ଆମକୁ ଗୋଟେ କିଛି ଗଛ ଉପରୁ କିଛି ଖସା ଇଏ କର, ଗଡ ପ୍ରମିସ, ଜଗନ୍ନାଥ ରାଣ, ପୁରା ସତରେ ସେ ସେମିତି ଫଟ ଫଟ ହଉଥାଏ, ଖସୁଥାଏ ଗଛ ଉପରୁ। ମାନେ ଆପଣମାନେ ବିଲିଭ କରିବେନି, ମାନେ ଆଜି ଯାଏ ଏମିତି ଭିଡ଼ିଓ ଆମେ କେବେ କରିନୁ, କରିଛୁ କିନ୍ତୁ ଯୋଉ କଥା ମାନିକିରି ଯୋଉଟା ହୁଏ, ସେଇଟା ହଉଛି ଫାର୍ଷ୍ଟ ଟାଇମ୍ ମୋ ମହାପ୍ରସାଦ ଭିଡ଼ିଓ, ଯୋଉଟା ଆମେ ଜଙ୍ଗଲ ନେଇକି ଯାଇଥିଲୁ। ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ, ଯୋଉ ଟାଇମରେ ଆମ ବଡ ଭାଇ ମୋ ସହିତ ଯାଇଥିଲେ, ଯୋଉ ଟାଇମରେ କୁହନ୍ତି କି ଯଦି ତମର ମହାପ୍ରସାଦ କି ଅବଢା ଖାଇବାର ଅଛି, ଆମକୁ କିଛି ଆଭାସ ଦିଅ, କିଛି କୌଣସି ମାଧ୍ୟମରେ ଆମକୁ ଜଣାଅ ଯେ ଆମେ ଖାଇବାକୁ ରାଜି ଅଛୁ ବୋଲି। ପର୍ଟିକୁଲାର ଆପଣମାନେ ଦେଖିଥିବେ, ପୁରା ଗଛ ଉପରୁ ଫଟ ଫଟ ପୁରା ପତ୍ର ଝଡେ। ମାନେ ଭାଇ, ଅଲଗା ଟାଇପର ସେ ଭିଡ଼ିଓରେ। ମାନେ ମୋର ବି ବିଶ୍ୱାସ ହଉନଥିଲା। ମତେ ଫିଲ୍ ହୁଏ ଯେ ନାଇଁ, ସତରେ କିଏ କଣ ମହାପ୍ରସାଦ ଆସି ଖାଇକି ପଳେଇଯିବ ନା କଣ? କିନ୍ତୁ ଟୋଟାଲି ବିଲିଭ ହଉନଥିଲା। କିନ୍ତୁ ସତକୁ ସତ ମୁଁ ପ୍ରମାଣ ପାଇଗଲି, ମହାପ୍ରସାଦ ସତରେ ସେମାନେ ଆସି ଖାଆନ୍ତି। ଗୋଟେ ଶ୍ମଶାନ ଜାଗାରେ ରଖିଦେଲେ ସତରେ ସେ ଆସି ଖାଇକିରି ଯାଆନ୍ତି। କିନ୍ତୁ ମତେ ଏଇଟା ଫିଲ୍ ହଉଥିଲା ଯେ କିଏ ଗୋଟେ ଦେଖା ଦବ। ତା ମାନେ ମୁଁ ଏବେ ଭାବୁଛି କାହା ବ୍ଲଗରେ ଯଦି କିଏ ଆସି ଦେଖା ଦେଇ ଖାଉଛି, ବୋଧେ ଲାଗୁଛି ବୋଧେ ଫେକ୍ ବୋଧେ, ମତେ ଯାହା ଲାଗୁଛି। କାହିଁକିନା ଏଇଟା ଆମର ଅଦୃଶ୍ୟ ହେଇକିରି ଆସି ଖାଇଲା, ମାନେ ପୁରା ଅଦୃଶ୍ୟ, ଆମେ କିଛି ଜାଣିପାରିଲୁନୁ। ଗଲା ବେଳକୁ ସେ ଯୋଉ ଅଭଡା ପୁରା ଛିଞ୍ଚାଡ଼ି ହେଇକିରି ମହାପ୍ରସାଦ ପୁରା ପଡିଛି, ଆଉ ଗୋଟେ ରସାବଳି ଗୋଟେ ସାଙ୍ଗରେ ନେଇକି ଯାଇଥିଲୁ, ସିଏ ବି ପଡିଛି। ମାନେ ଗୋଟେ ଅଲଗା ଟାଇପର ଗୋଟେ ଆମ ସହିତ ଘଟିଲା। କିନ୍ତୁ ଭାରି ଇଚ୍ଛା ଥିଲା କି ଗୋଟେ ଦେଖା ଦଉ। ଆମେ ଛକି ପୁରା ବହୁତ ଡିଷ୍ଟାନ୍ସରେ ଥିଲୁ, କି ଗୋଟେ ଦେଖା ଦଉ ଆମକୁ, କିନ୍ତୁ କିଏ ଦେଖା ଦେଲେନି। ଏଇଟା ଭାରି ଦୁଃଖ। ତ ସାଙ୍ଗମାନେ, ଏବେ ଭିଡ଼ିଓ ଟିକେ ଆସିପାରୁନି ଏଥିପାଇଁ, ବହୁତ ଫ୍ୟାମିଲି ସିଚୁଏସନ୍ ଏବେ ବହୁତ ଖରାପ। ମାନେ ଅଲରେଡ଼ି ବାବାଙ୍କର ଦେହ ଟିକେ ଖରାପ ଥିଲା, ବାବାଙ୍କର ଟିକେ ଆଖି ପ୍ରୋବ୍ଲେମ ଥିଲା, ସେଇଟା ଅଲରେଡ଼ି ଅପରେସନ ପାଇଁ ମୁଁ ଟୋଟାଲ ମେଡ଼ିକାଲ କାମରେ ବ୍ୟସ୍ତ ଥିଲି। ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ଆଣିପାରିନି। ସେଥିପାଇଁ ଦିଲ ସେ ସରି ଆପଣମାନଙ୍କୁ, କାହିଁକିନା ଆପଣମାନେ ୱେଟ୍ କରି ବସିଥିବେ ମୋ ବ୍ଲଗ୍ ପାଇଁ। ଆଉ ମେସେଜ ବି ଆପଣମାନଙ୍କ ଭିତରୁ କିଛି ଜଣ କରୁଛନ୍ତି, ଭାଇ ଭିଡ଼ିଓ କାହିଁ ପଡ଼ୁନି, କାହିଁ ପଡ଼ୁନି? ତ ଏଥିପାଇଁ ଟିକେ ମେଡ଼ିକାଲ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଟିକେ ବ୍ଲଗ୍ ଆସିପାରୁନି। ତ ଏବେ କାମ ପୁରା ଫ୍ରି। ତ ଆଜି ହେଲା ଶନିବାର, ଆମେ କାଲି ଯିବୁ ଗୋଟେ ପ୍ଲେସ୍। 100ରୁ 90% ଫାଇନାଲ ସରିଲାଣି ସେ ପ୍ଲେସ୍ ଯିବା ପାଇଁ। ସେ ହେଉଛି ଗୋଟେ ହଣ୍ଟେଡ୍ ପ୍ଲେସ୍ ଜଗତସିଂହପୁର ଭିତରକୁ, ଡିଷ୍ଟ ହେଉଛି ଜଗତସିଂହପୁର ହେଲା। ଯୋଉ ଆପଣମାନେ ଜାଣିଥିବେ, ମୁଁ ଲାଇଭରେ ଆସିଲା ବେଳେ ଯୋଉ ପିଲାଟି ମେସେଜ କରିକି ଭାଇ ଆମ ଏରିଆକୁ ଆସ, ଆମ ଏରିଆକୁ ଆସ, ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ, ଯୋଉ ପ୍ରଦୀପ କୁମାର, ହଁ। ତ ତାଙ୍କ କହିବା କଥା ହେଲା ସେ ହଣ୍ଟେଡ୍ ପ୍ଲେସ୍ରେ ଅଲଗା ଟାଇପ୍ର ସ୍ପିରିଟ୍ ମାନେ ଅଛନ୍ତି, ମାନେ ଆକ୍ଟିଭିଟି ଜଣା ପଡ଼ନ୍ତି ସେ ଜାଗାରେ। ସେ ପିଲା ଯାହା କହିବା କଥା। ସେ ପିଲା ଯେବେ ମୁଁ କଥା ହେଇଥିଲି, କହିଲେ ଯେ ଆଉ ଭାଇ ତମେ ସୁଟ୍ କରିପାରିବନି, କାହିଁକିନା ଏଇଟା ବହୁତ ଖତରା ଜାଗା, ଗୋଟେ ହଣ୍ଟେଡ୍ ହାଉସଟା ଆକ୍ଚୁଆଲି ହେଲା। ଗୋଟେ ହାଉସ୍ ଅଛି, ଗୋଟେ ଜଙ୍ଗଲ ଅଛି। ମୁଁ ଫାଷ୍ଟ ସେ ହାଉସଟାକୁ କଭର କରିବି, ତାପରେ ଯିବି ଜଙ୍ଗଲକୁ। ନେକ୍ସଟ କେବେ ଜଙ୍ଗଲ ପ୍ଲାନ୍ କରିବି, କାହିଁକିନା ସେ ପିଲା ମୋତେ ୱାନ୍ ମନ୍ଥ ହେଲାଣି, ଭାଇ କେବେ ତମ ଟିମ୍ ଆସିବ, କେବେ ତମ ଟିମ୍ ଆସିବ? କିନ୍ତୁ ଫାଇନାଲି ଠିକ୍ ଅଛି ସାଙ୍ଗମାନେ, ଦେଖିବା ଏଇଠି ଗୋଟେ ଚ୍ୟାଲେଞ୍ଜିଂ ଆମ ପାଇଁ, ଦେଖିବା ଆମ ସହିତ କ'ଣ ଘଟିବ କ'ଣ ନାହିଁ। କାଲି ଯିବା ପାଇଁ ତ 90% ପୁରା ଫାଇନାଲ କରିସାରିଲୁଣି କାଲି ଯିବୁ ବୋଲି, ହେଲା କି? ତ ଗଲା ପରେ କ'ଣ ହବ ଦେଖାଯିବ। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଯାହା ବି ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଚ୍ୟାନେଲକୁ ସେଇ ମାତ୍ରାରେ ସେୟାର କର, ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କାରଣ ଏଥିପାଇଁ କହିବାର କାରଣ, ଗୋଟେ ଘୋଷ୍ଟ ଭିଡ଼ିଓ ଆପଣମାନେ ଫୋନରେ ଦେଖି ଦଉଛନ୍ତି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଘରେ ବସି। ତ ସେ ଭିଡ଼ିଓ ପାଇଁ କେତେ କଷ୍ଟ କରିବାକୁ ପଡ଼େ ସେଇଟା ଆପଣମାନେ କେବେ ଭାବି ପାରିବେନି। ବହୁତ କଷ୍ଟ କରିବାକୁ ପଡ଼େ ଆଜ୍ଞା, କାରଣ ଯୋଉ ଜାଗାକୁ ଯିବୁ ବା ନିଜର ଖର୍ଚ୍ଚ ଅଛି, ଖାଇବା ପାଇବେ ଯୋଉ ସରି ଖାଇବା ପିଇବା, ତାପରେ ଗାଡ଼ିର ପେଟ୍ରୋଲ, ନିଜ ଅନ୍ୟାନ୍ୟ ଖର୍ଚ୍ଚ ଆଜ୍ଞା, ବହୁତ ପଇସା ଖର୍ଚ୍ଚ ହୁଏ ଗୋଟେ ଘୋଷ୍ଟ ବ୍ଲଗରେ। ଏଇଟା ଆପଣମାନଙ୍କୁ ବେଶୀ କ'ଣ କହିବି ଆଉ, ସେଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କେତେ ମାନେ କଷ୍ଟ ହୁଏ ଆଉ ଖର୍ଚ୍ଚ ବି ହୁଏ ଗୋଟେ ଘୋଷ୍ଟ ବ୍ଲଗ୍ ପାଇଁ। ତ ସେଥିପାଇଁ କଷ୍ଟଟା ଆପଣମାନେ ଭଲସେ ବୁଝିପାରୁଥିବେ, ହେଲା। ତ ସେଇଥିପାଇଁ ଭାଇକି ଦିଲ ସେ ସପୋର୍ଟ କର। ଆଗକୁ ଆଗକୁ ଅଲଗା ଅଲଗା ଟାଇପ୍ର ସବୁ ଭିଡ଼ିଓ ଆସିବ, କାହିଁକିନା ଯେହେତୁ ମେଡ଼ିକାଲ କାମରେ ଟିକେ ବ୍ୟସ୍ତ ଥିଲି, ବ୍ଲଗ୍ ଟିକେ ଆସିପାରୁନଥିଲା। ତ ଫାଇନାଲି କାଲି ଯିବୁ ଆମେ ସେଇ ଜାଗା, ଗୋଟେ ଚ୍ୟାଲେଞ୍ଜିଂ ଜଗତସିଂହପୁର ଯିବୁ କାଲି। ଏ ଯେଉଁ ହଣ୍ଟେଡ୍ ହାଉସ୍ ପୁରା ଖତରନାକ ହେଇଛି, ପୁରା ପୁରା ଖତରନାକ ହେଇଛି ପ୍ଲେସ୍ଟା। କାଲି ଆମେ ସେଇଠି ଯିବୁ, ଦେଖିବା ଆମ ସହିତ କାଲି କ'ଣ ଘଟିବ କ'ଣ ନାହିଁ। ତ ଖରା ତ ଯୋଉ ଟାଇପ୍ର, ଆପଣମାନେ ବୁଝିପାରିବେନି। ମୁଁ ଦେଖେଇ ଦଉଛି ଖରାଟା କେବଳ। ଖରା ସାଙ୍ଗମାନେ ଦେଖୁଥିବେ କୋଉ ଟାଇପ୍ର, ଅଲଗା ଟାଇପ୍ର ପୁରା ଖରା। ଖରା କଥା କହିଲେ ନ ସରେ ଆଜ୍ଞା, ଏତେ ଜୋର ଖରା ହଉଛି, ଘରୁ ଟୋଟାଲି ବାହାରି ହଉନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେତେବେଳେ ଘରୁ ବାହାରୁଛନ୍ତି ଇମର୍ଜେନ୍ସି କାମରେ ବାହାରନ୍ତୁ, ଆଉ ସାଙ୍ଗରେ ଛତା ଗୋଟେ ଆଉ ପାଣି ବୋଟଲ ଧରିକି ଯାଆନ୍ତୁ, କାହିଁକିନା ଯୋଉ ରେଟ୍ରେ ଖରା ହଉଛି ଆପଣମାନେ ବିଲିଭ୍ କରିପାରିବେନି ଆଜ୍ଞା, ସେନ୍ସଲେସ୍ ହେଇଯିବେ ଟୋଟାଲି। ଏଭଳି ଖରା ହଉଛି, ଘରେ ମାନେ ପାଦ ଥୋଇ ହଉନି, ମାନେ ଏଭଳି ଗରମ ଟୋଟାଲି, ହେଲା। ତ ସହଜେ କୋଠା ଘର ପୁରା ରାତି 12ଟା 1 ନହେଲେ ବି ଟୋଟାଲି ଥଣ୍ଡା ଟିକେ ପଡୁନି। ରାତି 12ଟା 1 ଯାଏ ପୁରା ଗରମ, ଅଲଗା ଟାଇପ୍ର, ଘରେ ଶୋଇ ହଉନି ଭଲସେ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ବେଶୀ ଖରାରେ ବାହାରକୁ ଯାଆନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଇମର୍ଜେନ୍ସି କାମ କିଛି ନ ଆସିଛି। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆସିବ ମୁଁ ଜାଣିଛି। ଆଉ ଯେଉଁମାନେ ମୂଲିଆ ମଜୁରିଆ ଲୋକ, ଓଳିଏ ଖାଇଲେ ଓଳିଏ ଖାଆନ୍ତି, ସେ ଘରୁ ବାହାରିବନି ତ କେମିତି ହବ? ଆଜ୍ଞା, ସେଇଟା ବି ସତ କଥା, କିନ୍ତୁ ମୁଁ ଫର୍ମାଲିଟିରୁ କହିଦେଲି ଏଥିପାଇଁ ଯେ ଖରା ଯୋଉ ରେଟ୍ରେ ହେଉଛି ଆଜ୍ଞା, ପଇସା ଚକରେ ଜୀବନ କେତେବେଳେ ପଳେଇଯିବ, ହେଲା। କିନ୍ତୁ ସେଥିପାଇଁ ପାଣି ବୋଟଲ, ଯଦି ବି ଆପଣମାନେ ବାହାରକୁ ଯାଉଛନ୍ତି, କିଛି ୱାର୍କ କରୁଛନ୍ତି, ତ ସାଙ୍ଗରେ ପାଣି ବୋଟଲ ଗୋଟେ, ଛତା ଆଉ ଗାମୁଛା ଖଣ୍ଡେ ଧରିକି ଯିବେ। ମୁଣ୍ଡରେ ନହେଲେ ଓଦା ଗାମୁଛା ପକେଇକି ଯାହା କାମ କରିବା କଥା କରିବେ। ଝାଳ ଦେଖନ୍ତୁ, ଗମ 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 ପୁରା ମୋ ଦେହରୁ ବାହାରିଲାଣି, କାହିଁକିନା ଫ୍ୟାନ୍ ଦେଇପାରୁନି। ଫ୍ୟାନ୍ଟା ଦେଲେ ଆପଣଙ୍କୁ ଭଏସଟା କ୍ଲିଅର ହବନି, ସେଥିପାଇଁ ଫ୍ୟାନ୍ ଦେଇ ହଉନି। ପ୍ରବଳ ଗରମ। ଠିକ ଅଛି ସାଙ୍ଗମାନେ, ଭିଡ଼ିଓ କରିବାର କାରଣ ଥିଲା ଏଇଟା ଯେ ଅଲରେଡି ଆମେ ଯାଉଛୁ କାଲି ସେଇ ପ୍ଲେସ୍ ଦେଖିବା କ'ଣ ଘଟିବ କ'ଣ ନାହିଁ କାଲି ଆମ ସହିତ। ପୁରା ଭିଡ଼ିଓରେ ଯୋଡ଼ି ହେଇଥାନ୍ତା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସ୍କିପ୍ ମାରି ପଳାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ଭାଇର 10K ଜଲ୍ଦି ଜଲ୍ଦି ଲଗେଇ ଦିଅ। ତ ଅପେକ୍ଷା କର ନେକ୍ସଟ ଘୋଷ୍ଟ ବ୍ଲଗ କ'ଣ ହବ କ'ଣ ନାହିଁ। ଭିଡ଼ିଓଟା ପୁରା ଅଲଗା ଟାଇପ୍ର ହବାକୁ ଯାଉଛି, କାହିଁକି ନା ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଅଲଗା ଟାଇପ୍ର। ଯୋଉ ପିଲା ଆମକୁ ଚ୍ୟାଲେଞ୍ଜ କରିଛନ୍ତି, ସେ ପିଲା ଘର ହେଉଛି ସେଇଠି, ସେଇ ହଣ୍ଟେଡ୍ ହାଉସ୍ ପାଖାପାଖି ଏରିଆର। ଆମେ କାଲି ପହଞ୍ଚୁଛୁ ସେଇ ଜଗତସିଂହପୁର ସେଇ ପ୍ଲେସ୍, ହେଲା। ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରିଦେଉଛି, କାହିଁକିନା କାମ ଏତେ ବ୍ୟସ୍ତ ଭିତରେ ମୁଁ ଟିକେ ବ୍ଲଗ୍ ବେଶୀ ଲଙ୍ଗ କରିପାରୁନି। ସେଥିପାଇଁ ଦେଇଛି ସରି ଆପଣମାନଙ୍କୁ। ତ ମୁଁ ଜାଣିଛି ଆପଣମାନେ ରାଗିବେନି ମୋ ଉପରେ, କାରଣ ଆପଣମାନଙ୍କର ସେତିକି ସପୋର୍ଟ ଆଉ ଭଲ ପାଇ ମୋ ପ୍ରତି ଅଛି, ସେଇଟା ମୁଁ ଜାଣିଛି ଭଲସେ। ଆପଣମାନେ ଟୋଟାଲ ରାଗିବେନି। ତ ଠିକ୍ ଅଛି, ଲାଇଭ୍ରେ ଆସିବାକୁ ମୁଁ ଚେଷ୍ଟା କରିବି। ଠିକ୍ ଅଛି, ଗୋଟେ ବ୍ଲଗ୍ ଏଣ୍ଡ କରିବା, ଦେଖା ହେବା ଘୋଷ୍ଟ ବ୍ଲଗ୍ରେ, କ'ଣ ହବ କ'ଣ ନାହିଁ। ପୁରା ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। ଆଉ କିଛି ବି ଆମ ସହିତ ହେଇପାରେ ସେଇ ହଣ୍ଟେଡ୍ ହାଉସ୍, କାହିଁକିନା ମୁଁ ଯେତିକି ଶୁଣିଛି ବହୁତ ଖତରନାକ ହଣ୍ଟେଡ୍ ହାଉସ୍ ସେଇଟା। ତ କ'ଣ ହବ କ'ଣ ନାହିଁ, ଅପେକ୍ଷା କରନ୍ତୁ ନେକ୍ସଟ ଘୋଷ୍ଟ ବ୍ଲଗ୍। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Good bye.